ଅର୍ପିତାଙ୍କ ନାଁରେ ମାମଲା ରୁଜୁ ହେବା ପରେ ହାଇକୋର୍ଟ ଗଲେ ଅର୍ପିତା। ହ୍ୟୁମାନଙ୍କ ମା ଦେଇଥିଲେ କେସ୍, ଗିରଫ ହେବେ ଅର୍ପିତା। ଗିରଫ ଭୟରେ ଅର୍ପିତା ପହଞ୍ଚିଲେ ହାଇକୋର୍ଟରେ। ହାଇକୋର୍ଟ ଯାଇ ଆଗୁଆ ଜାମିନ ମାଗିଲେ ଅର୍ପିତା। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଅର୍ପିତା କରିଛନ୍ତି ଆବେଦନ। ପୂର୍ବରୁ ଏହି ମାମଲାରେ ସୋମେଶ ଶତପଥୀ ଆଗୁଆ ଜାମିନ ଆବେଦନ କରିଥିଲେ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ କଟକ ମର୍କତନଗର ଥାନାରେ 9 ଜଣଙ୍କ ନାଁରେ ରୁଜୁ ହୋଇଛି ମାମଲା। ତେବେ ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ ଅଭିଯୋଗ ଆଧାରରେ ମର୍କତନଗର ଥାନାରେ ରୁଜୁ ମାମଲାର ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଷଡ଼ଯନ୍ତ୍ର କରି ହ୍ୟୁମାନଙ୍କୁ ବିଷ ଦେଇ କିମ୍ବା ଶାରୀରିକ କ୍ଷତି ପହଞ୍ଚାଇ ହତ୍ୟା କରାଯାଇଥିବା ଶେଫାଳି ସୁନା ଆଶଙ୍କା କରିଛନ୍ତି। 8 ପୃଷ୍ଠାର ଏତଲାରେ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର, କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, ମ୍ୟାନେଜର ଦିନେଶ ବେହେରା, ପ୍ରଶାନ୍ତ ବେହେରା, ସୋମେଶ ଶତପଥୀ ଏବଂ ଡାକ୍ତର ଶୁଭେନ୍ଦୁ ମିଶ୍ରଙ୍କ ବିରୋଧରେ ତଦନ୍ତ ପାଇଁ ଏତଲା ଦାବି କରିଛନ୍ତି। ତା ସହ ହ୍ୟୁମାନ ଚିକିତ୍ସିତ ହେଉଥିବା ହସ୍ପିଟାଲ ଓ ଡାକ୍ତରଙ୍କ ସହ ଯୋଗାଯୋଗ ରଖାଯାଇଛି ବୋଲି ସେପଟେ ଡିସିପି କହିଛନ୍ତି। ହ୍ୟୁମାନଙ୍କ ସହ କଣ୍ଠଶିଳ୍ପୀ ଅର୍ପିତାଙ୍କର କ'ଣ ଥିଲା ସମ୍ପର୍କ? ଅର୍ପିତା ଓ ହ୍ୟୁମାନଙ୍କ ମଧ୍ୟରେ ଟଙ୍କା କାରବାର ହେଉଥିଲା କି? ହ୍ୟୁମାନଙ୍କ ମୃତ୍ୟୁ ପଛରେ କାହାର ଥିଲା ଷଡ଼ଯନ୍ତ୍ର? ତାଙ୍କ ଅସୁସ୍ଥତା ସତ୍ତ୍ୱେ କାହିଁକି ହେଉଥିଲା ପ୍ରୋଗ୍ରାମ? ଏମିତି ଅନେକ ପ୍ରଶ୍ନକୁ ନେଇ ପୋଲିସ ସମସ୍ତଙ୍କୁ ଜେରା କରିପାରେ। ସେପଟେ ଅଭିଯୋଗ ଆସିବା ପରେ ଆଗୁଆ ଜାମିନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର, ଗାୟିକା ଅର୍ପିତା ଚୌଧୁରୀ ଭଳି 9 ଜଣଙ୍କ ନାଁରେ ଏଫଆଇଆର୍ କପିରେ ଲେଖିଛନ୍ତି ମା ଶେଫାଳି ସୁନା। ଆଉ ଏ ସମସ୍ତ ନାଁକୁ ପୋଲିସ ତାଲିକାଭୁକ୍ତ କରୁଛି। ତା ସହ ଆର୍ଥିକ କାରବାର ଅଭିଯୋଗ ଉପରେ ବି ଯାଞ୍ଚ କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି। ଅନ୍ୟପଟେ ଏଫଆଇଆର୍ ପରେ ଅର୍ପିତାଙ୍କୁ ନେଇ ହ୍ୟୁମାନଙ୍କ ମା ରଖିଛନ୍ତି ବିସ୍ଫୋରକ ବୟାନ। ସେ କହିଛନ୍ତି, ରାତିରେ ହ୍ୟୁମାନଙ୍କ ପାଖକୁ ଅର୍ପିତା ଆସନ୍ତି ବୋଲି। ହ୍ୟୁମାନଙ୍କ ମୃତ୍ୟୁକୁ ପାଖାପାଖି ଦେଢ଼ ମାସ ବିତିଲାଣି, ହେଲେ ତଥାପି ଘଟଣାକୁ ନେଇ ପ୍ରତ୍ୟେକ ଦିନ ନୂଆ ନୂଆ ଘଟଣା ଆସୁଥିବା ଦେଖିବାକୁ ମିଳୁଛି। ତେବେ ଏବେ ଆଗକୁ ପୋଲିସ କି ଆକ୍ସନ ନେଉଛି, ତାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।